ମେଣ୍ଡରାଜପୁର ବସ୍ ଟ୍ରାଜେଡି ସମସ୍ତଙ୍କ ପାଇଁ ଶିକ୍ଷା, ହେଲେ ଏବେ ବି ଅନେକ ସ୍ଥାନରେ ବିଦ୍ୟୁତ ବିଭାଗର ଖାମଖିଆଲି। କଳିଙ୍ଗ ଟିଭିରେ ଚରମ ଅବହେଳାର ଗ୍ରାଉଣ୍ଡ ଜିରୋ ରିପୋର୍ଟ। ଧର୍ମଶାଳା ଉତ୍ତର ପ୍ରତାପ ପଞ୍ଚାୟତରେ ମାତିଛି ପାଗଳ ମାଙ୍କଡ଼। 3-4 ଦିନରେ 10ରୁ ଅଧିକ ଲୋକ ଆହତ। ଆତଙ୍କିତ ଗ୍ରାମବାସୀ। ଧରିବା ପାଇଁ ନାକେଦମ ହେଲା ବନ ବିଭାଗ। ଆଜି ବି ଅବହେଳିତ କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକର କୁମ୍ଭୀଟାଙ୍ଗିରି ଗାଁ। ଏପର୍ଯ୍ୟନ୍ତ ପହଞ୍ଚିନି ସାଧାରଣ ସର୍ବନିମ୍ନ ମୌଳିକ ସୁବିଧା। ଦୟନୀୟ ଅବସ୍ଥାରେ ଜୀବନଯାପନ କରୁଛନ୍ତି ଲୋକେ। ବିପର୍ଯ୍ୟସ୍ତ ଅବସ୍ଥାରେ ବେଗୁନିଆ ଶିକ୍ଷା ବ୍ୟବସ୍ଥା। ନାହାନ୍ତି ବ୍ଲକ ଶିକ୍ଷା ଅଧିକାରୀ, କର୍ମଚାରୀଙ୍କ ଖୁଲମଖୁଲା ମନମାନି। ସେପଟେ ବିଦ୍ୟାଳୟଗୁଡ଼ିକର ଶିକ୍ଷକଙ୍କ ସହ ଶ୍ରେଣୀଗୃହର ଅଭାବ। ମନ୍ତ୍ରୀ କହିଲେ ସବୁ ଠିକ୍ଠାକ୍। ଏବଂ ପ୍ରେମ ଋତୁରେ ସଫଳ ପ୍ରେମର ନିଦର୍ଶନ। ଫେସବୁକ୍ ଚାଟିଂରୁ ହେଲା ଲଭ୍। ଇଣ୍ଡୋନେସିଆରୁ ଆସି କଣ୍ଟାବାଞ୍ଜିରେ ସାଜିଲେ ବୋହୂ। 7 ବର୍ଷର ଦାମ୍ପତ୍ୟ ଜୀବନକୁ ନେଇ ବେଶ ଖୁସି ଆନା। ନମସ୍କାର, ଗାଁ ଲାଇଭକୁ ସ୍ୱାଗତ କରୁଛି ମୁଁ ସନେତା। ବିସ୍ତୃତ ଖବରକୁ ଆସିବା। ବିଦ୍ୟୁତ ଆଘାତରେ 2 ମୃତ। ବେଲଗୁଣ୍ଠା ଫାଣ୍ଡି ଅନ୍ତର୍ଗତ କୋକଲୁଣ୍ଡା ଗାଁରେ ଘଟିଛି ଅଘଟଣ। ଘରେ ଲୁଗା ଶୁଖାଉଥିବା ବେଳେ ବିଦ୍ୟୁତ ତାର ସଂସ୍ପର୍ଶରେ ଆସିଥିଲେ ରାଜେଶ ଜେନା ନାମକ ଜଣେ ଯୁବକ ଏବଂ ତାଙ୍କ ଜେଜେମା ଶିଶୁଳା ଜେନା। ନାତିକୁ ବଞ୍ଚାଇବାକୁ ଯାଇ ଜେଜେମା ମଧ୍ୟ ବିଦ୍ୟୁତ ଆଘାତ ପାଇଥିଲେ। ଘଟଣାର ପୁଲିସ 2ଟି ମୃତଦେହ ଜବତ କରିଛି। ବ୍ରହ୍ମପୁର ମେଣ୍ଡରାଜପୁର ବସ୍ ଟ୍ରାଜେଡି ପରେ ଚେତିଛନ୍ତି ସରକାର, ଚେତିଛନ୍ତି ଜନତା। ଏବେ ରାଜ୍ୟର ବିଭିନ୍ନ ସ୍ଥାନରେ କିଭଳି ରହିଛି ବିଦ୍ୟୁତ ବିଭାଗର ଖାମଖିଆଲି ନୀତି, ତା ଉପରେ ଚାଲିଛି ତନାଘନା। ଆଜି ଆମେ ଆପଣଙ୍କୁ ଦେଖାଇବାକୁ ଯାଉଛୁ ରାଜ୍ୟର 3ଟି ଭିନ୍ନ ଭିନ୍ନ ସ୍ଥାନରେ ବିଦ୍ୟୁତ ବିଭାଗର ଚରମ ଅବହେଳାକୁ।
କଟକ ଜିଲ୍ଲା ସାଲେପୁର ବିଦ୍ୟୁତ ନିର୍ବାହୀ ଯନ୍ତ୍ରୀଙ୍କ ଅଧୀନରେ ଥିବା ନଈଗୁଆଁ ପଞ୍ଚାୟତର ବଲ୍ଲଭପୁର ଗାଁ। ଏଠାରେ କେନାଲ କଡ଼ ରାସ୍ତାରୁ ମାତ୍ର ଗୋଟିଏ ହାତ ଦୂରରେ ରହିଛି 11 କେଭି ବିଦ୍ୟୁତ ଟ୍ରାନ୍ସଫର୍ମର। ଏହି ରାସ୍ତା ଦେଇ ପ୍ରତିଦିନ ଅନେକ ଲୋକ ଯାତାୟାତ କରିଥାନ୍ତି। ସ୍ଥାନୀୟ ବାସିନ୍ଦା ଅନେକ ଥର ବିଭାଗ ଆଗରେ ଅଭିଯୋଗ କରିଥିଲେ ସୁଦ୍ଧା କେହି ଧ୍ୟାନ ଦେଉନଥିବା ଅଭିଯୋଗ ହୋଇଛି। ଏନେଇ ଆମେ ସାଲେପୁର ସହକାରୀ ଯନ୍ତ୍ରୀଙ୍କୁ ପଚାରିବାରୁ ସେ ଖୁବ୍ ଶୀଘ୍ର ଏହାର ପ୍ରତିକାର କରାଯିବ ବୋଲି କହିଛନ୍ତି।
ଏଠି କିଛି ବାଉଣ୍ଡରୀ ନାହିଁ, କିଛି ଗୋଟା ଆକଳନ କରିବା କିଛି ଗୋଟା ଆମର ଷେଣ୍ଢ, ଛେଳି, ଗୋରୁ, ଗାଈ, ଗୋଟା ଛେଳି ବି ଏବେ ଗୋଟା ବଡ଼ ଖାସି ସେଠି ଚରୁଥିଲା, ଏଣୁ ମରିଗଲା। 11 କେବି ଯେଉଁ ଲାଇନ୍ଟା ଅଛି ଉପରେ, ଏଇଟା ଗୋଟା ଟ୍ରକ୍ ଫକ୍ ଟ୍ରାକ୍ଟର ଗଲେ ବି ବାଜିବ।
ଆଫ୍ଟର ଫନି ଆମେ ଅଲମୋଷ୍ଟ ଯେଉଁଠି ଯେଉଁଠି ଲୋ ହାଇଟ୍ ଥିଲା ସେଗୁଡ଼ାରେ ଆମେ ଆରାଉଣ୍ଡ 1000ରୁ 1200 11 କେଭିରେ ଇଣ୍ଟରପୋଜିଂ ପୋଲ୍ ପକାଇ ସାରିଲୁଣି। ଆଉ ଏଲ୍ଟିରେ ସେମିତି 1600ରୁ 1700 ଆମର ଏଲ୍ଟି ପୋଲ୍ ପଡ଼ିଗଲାଣି। ଷ୍ଟିଲ୍ ଆଉ ଯଦି କେଉଁଠୁ ଆମେ ଖବର ପାଉଛୁ, ପବ୍ଲିକ୍ କହୁଛନ୍ତି କିମ୍ବା ଆମର ମିଡ଼ିଆ ରିପ୍ରେଜେଣ୍ଟେଟିଭ୍ ଆପଣମାନଙ୍କ ଭଳିଆ ଖବର ପାଉଛୁ, ଆମେ ସେଗୁଡ଼ାକୁ ଇମିଡ଼ିଏଟଲି ଅନସେଫ୍ ଲୋକେସନ୍ ମାନେ ସେଗୁଡ଼ା ଫାଷ୍ଟ ପ୍ରାୟୋରିଟି ବେସିସ୍ରେ ଆମେ ଆଟେଣ୍ଡ କରୁଛୁ ସେଗୁଡ଼ା।
ଏବେ ଆସନ୍ତୁ ଦେଖିବା ବେଗୁନିଆ ଅଞ୍ଚଳର ବିପର୍ଯ୍ୟସ୍ତ ବିଦ୍ୟୁତ ବ୍ୟବସ୍ଥା। ରାସ୍ତା କଡ଼ରେ ଖୋଲା ମେଲାରେ ପଡ଼ିଛି ଟ୍ରାନ୍ସଫର୍ମର, ଆଉ ତା ନିକଟ ଦେଇ ଯାତାୟାତ କରୁଛନ୍ତି ଶହ ଶହ ଲୋକ, ଗାଈ ଗୋରୁ। ଖାଲି ଟ୍ରାନ୍ସଫର୍ମର ନୁହେଁ, 11 କେଭି ତାରର ମଧ୍ୟ ସମାନ ଅବସ୍ଥା। କେଉଁଠି ଘର ଉପରକୁ ଲାଗି ଯାଇଛି ତ କେଉଁଠି ଗଛ ଓ ବାଉଁଶରେ ବନ୍ଧା ହୋଇଛି, ପୁଣି କେଉଁଠି ସ୍କୁଲ ଉପରେ ଏବଂ ପୋଖରୀ ଉପରେ ଯାଇଛି ଏହି ତାର। ଆଉ ମୁଖ୍ୟ କଥା ହେଲା, ଏସବୁ ଉପରେ ବିଭାଗ ଅବଗତ ଅଛି। ଖୁବ୍ ଶୀଘ୍ର ଏସବୁର ମରାମତି କରାଯିବ ବୋଲି କହିଛନ୍ତି ସେସ୍କୋର ଏସ୍ଡିଓ।
11 କେଭି ତାରଟା ଯିବା ବହୁତ ଡେଞ୍ଜର। ପିଲାମାନେ ତା ତଳେ ସବୁବେଳେ ଖେଳୁଛନ୍ତି। ଆମେ ବହୁତ ଦିନ ତଳେ ଆମର ପରିଚାଳନା କମିଟି ତରଫରୁ କମ୍ପ୍ଲେନ୍ ଦିଆହେଇଥିଲା। ତା ବାଦେ ଆମର ଏଠି ଗୋଟେ ପ୍ରୋଗ୍ରାମ ହେଇଥିଲା ଯେ ସମସ୍ତେ ପ୍ରାୟ ଆସିକି ଦେଖିଥିଲେ, ଏମଏଲଏ ପର୍ଯ୍ୟନ୍ତ ବି ସମସ୍ତେ ଆସିଥିଲେ। ବ୍ରହ୍ମପୁର ଘଟଣା ଶୁଣିଲା ପରେ ଆହୁରି ଭୟ ଲାଗୁଛି।
ଯେଉଁ ବିଦ୍ୟୁତ ଆମର ମେଡ଼ିକାଲ ସାମ୍ନାରେ ଯେଉଁ ଅଛି, ବହୁତ ବିପଦ ସଂକେତରେ ରହିଲାଣି। ତାର ଫାର ସବୁ ଓହଳିକି ଏଇଠି ଗୋଟେ ଖେଳ ପଡ଼ିଆ, ସ୍କୁଲ ପିଲା ସବୁ ଯିବା ଆସିବା କରୁଛନ୍ତି। ତାର କେମିତି ମରାମତି କରାଯାଉ। 3ଟା ଟ୍ରାନ୍ସଫର ଏଠି ବସିଛି, କାହାର ଅବହେଳା ସବୁ ଚାଲିଛି।
ମୁଁ ବି ସବୁ ଜେଇମାନଙ୍କୁ ଦେଇଛି, ଇନଷ୍ଟ୍ରକ୍ସନ୍ ଦେଇଛି, ସେ ଇମିଡ଼ିଏଟ୍ ଲାଇନ୍ ଷ୍ଟାଫ୍ଙ୍କ ଦ୍ୱାରା ଫିଡର ୱାଇଜ୍ ସବୁ ସବମିଟ୍ କରିବେ। ସବମିଟ୍ କଲା ପରେ ତାକୁ ଆମେ ରେକ୍ଟିଫାଏ କରିବୁ ଯେତେ ଶୀଘ୍ର ହେବ।
ଏବେ ଆସନ୍ତୁ ଯିବା ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଆରଡି ପଞ୍ଚାୟତର କିଛି ଗାଁକୁ। ଏଠାରେ ମଧ୍ୟ ବିଦ୍ୟୁତ ବିଭାଗର ଚରମ ଅବହେଳା ସାମ୍ନାକୁ ଆସିଛି। କେଉଁଠି 11 କେଭି ତାର ବିପଦପୂର୍ଣ୍ଣ ଭାବେ ଝୁଲି ରହିଛି ତ ପୁଣି କେଉଁଠି ଗଛ ଭିତର ଦେଇ ଯାଇଛି।
ଆଉ କେଉଁଠି ସ୍କୁଲ ଛାତକୁ ଲାଗି ଝୁଲି ରହିଛି। କେବଳ ଏତିକି ନୁହେଁ, ଖୋଲା ମେଲାରେ ପଡ଼ିଛି ଟ୍ରାନ୍ସଫର୍ମର। ଆଉ ଅଭିଯୋଗ କଲେ ବିଦ୍ୟୁତ ବିଭାଗର ଅଧିକାରୀମାନେ ଏସବୁ ପ୍ରତି କର୍ଣ୍ଣପାତ କରୁନଥିବା ଅଭିଯୋଗ ହୋଇଛି। ସେପଟେ ଏ ସମ୍ପର୍କରେ ଆମେ ବିଭାଗୀୟ ଅଧିକାରୀଙ୍କୁ ପଚାରିବାରୁ ସମସ୍ୟାର ସମାଧାନ ପାଇଁ ପଦକ୍ଷେପ ନିଆଯାଉଛି ବୋଲି କହିଛନ୍ତି ଆକୁରାଳି ବିଦ୍ୟୁତ ବିଭାଗ ଏସ୍ଡିଓ।
ସ୍କୁଲ ହତା ଭିତରେ ଯେଉଁ ଟ୍ରାନ୍ସଫର୍ମରଟି ରହିଛି, ଏହା ଅତ୍ୟନ୍ତ ବିପଦ ସଂକୁଳ ଅବସ୍ଥାରେ ଅଛି। ବିଦ୍ୟାଳୟ ପରିସର ଭିତରେ ଯେଉଁ ବୃକ୍ଷ ଅଛି, ତା ଉପର ଦେଇକି ଯେଉଁ 11 କେଭି ଲାଇନ୍ ଯାଇଛି, ଏହା ଅତ୍ୟନ୍ତ ବିପଦପୂର୍ଣ୍ଣ।
11 କେଭି ସେ ଲାଇନ୍ ଖୁଣ୍ଟି ଯାଇଛି, ଗୋଟେ ଟ୍ରକ୍ କିମ୍ବା ଗୋଟେ ବସ୍ ସେ ଜାଗାରେ ପାସ୍ କରିପାରୁନାହିଁ, ଏତେ ହାଇଟ୍ କମ୍। ଇଲେକ୍ଟ୍ରିକ୍ ବିଭାଗକୁ ଜଣିଲା ପରେ ବି ବାର ବାର ଯେ ଏଠି ବାଇଚାନ୍ସ 11 କେଭି ଯଦି ଗୋଟେ ଟ୍ରକ୍ କିମ୍ବା କୌଣସି ଗୋଟେ ବସ୍ ଯଦି ପାସ୍ କରେ, 11 କେଭି ତାର ଠେକିଲେ ଲୋକ ମରିଯିବାର ସମ୍ଭାବନା ବହୁତ ରହିଛି। ଏପର୍ଯ୍ୟନ୍ତ ବି କୌଣସି କାର୍ଯ୍ୟକାରୀ କରିଲେ ନାହିଁ।
ନାଇଁ, ଆମେ ଯେଉଁଠି ଆମ ନଜରରେ ଆସୁଛୁ, ଆମେ ଯଦି କେହି ଜଣାଉଛନ୍ତି, ତାହେଲେ ଆମେ ତା ପାଇଁ ନିଶ୍ଚିତ ଭାବରେ ପଦକ୍ଷେପ ନେଇକି ଲାଇନ୍ ଆମେ ତାକୁ କେମିତି ଠିକ୍ ଭାବରେ ଇଏ ହେବ, ସ୍କୁଲ ବାହାରକୁ ବାହାର କରିବା ପାଇଁ ଚେଷ୍ଟା କରୁଛୁ। ଆମର ସ୍କୁଲ ଅଙ୍ଗନବାଡ଼ି କାମରେ ବି ଆମେ ସେଟାକୁ ନେଉଛୁ।
ବ୍ରହ୍ମପୁର ମେଣ୍ଢରାଜପୁର ବସ୍ ଟ୍ରାଜେଡି ସମସ୍ତଙ୍କ ପାଇଁ ଥିଲା ଏକ ଶିକ୍ଷା। ତେବେ ଏବେ ଦେଖିବାର ଅଛି 10ଟି ଜୀବନ ଯିବା ପରେ କେତେ ସଚେତନ ଅଛି ବିଦ୍ୟୁତ ବିଭାଗ। ମାହାଙ୍ଗାରୁ ଅର୍ଜୁନ ସାହୁ, ବେଗୁନିଆରୁ ଦୁର୍ଗାପ୍ରସାଦ ଦାସ ଓ ଚାନ୍ଦବାଲିରୁ ଦେବାଶିଷ ପାଢ଼ୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଯାଜପୁର ଜିଲ୍ଲା ଧର୍ମଶାଳା ଉତ୍ତର ପ୍ରତାପ ପଞ୍ଚାୟତରେ ମାତିଛି ପାଗଳ ମାଙ୍କଡ଼। 3-4 ଦିନ ଭିତରେ ମାଙ୍କଡ଼ର ଆକ୍ରମଣରେ 10ରୁ ଅଧିକ ଲୋକ ଆହତ ହୋଇଛନ୍ତି, ଯାହାକୁ ନେଇ ଅଞ୍ଚଳବାସୀ ଆତଙ୍କିତ ଅବସ୍ଥାରେ ଅଛନ୍ତି। ଭୟରେ ଘରୁ କେହି ବାହାରୁ ନଥିବା ବେଳେ ଯଦି ବି ବାହାରୁଛନ୍ତି, ତେବେ ହାତରେ ଠେଙ୍ଗା ବାଡ଼ି ଧରି ବାହାରୁଛନ୍ତି। ସେପଟେ ମାଙ୍କଡ଼କୁ ଧରିବା ପାଇଁ ନାକେଦମ ହୋଇଛି ବନ ବିଭାଗ। ପାଗଳ ମାଙ୍କଡ଼କୁ କାବୁ କରିବା ପାଇଁ ଗାଁରେ ଡେରା ପକାଇଛନ୍ତି ବନ ବିଭାଗ କର୍ମଚାରୀ। 2 ଦିନ ହେଲା ଗାଁରେ ପ୍ରାଥମିକ ବିଦ୍ୟାଳୟକୁ ବନ୍ଦ ରଖାଯାଇଛି।
ଜାରକାରୁ ଆସିଲୁ, ଆସିକିଣି ଘରେ ଗୋଡ଼ ହାତ ଧୋଇକିଣି ଖାଇକିଣି ବାହାରକୁ ଆସୁଛି, ଧଇଲା ଗୋଡ଼କୁ ଧରିକିଣି କାମୁଡ଼ିଲା। ଯେତେବେଳେ ଟଣା ଓଟରା କଲି ମାଙ୍କଡ଼କୁ, ସେ ବେଶୀ କାମୁଡ଼ିକିଣି ଆଉ ଗୋଟେ ଗୋଡ଼କୁ ଧରି କାମୁଡ଼ିଲା।
ଆଜି 5 ଦିନ ହେବ ଆମ ଗାଁରେ, ଦୁଇଟି ଗାଁରେ ଗୋଟେ ବୁଢ଼ା ମାଙ୍କଡ଼ ପାଗଳ ହୋଇଯାଇଛି, ଯେଉଁଟାକି ବର୍ତ୍ତମାନ ଆଜି ସୁଦ୍ଧା 5 ଜଣଙ୍କୁ କାମୁଡ଼ିକିରି ଇଞ୍ଜୁଡ଼ି କରିଛି। ସେମାନେ ଧର୍ମଶାଳାରୁ କଟକ ମଧ୍ୟ ରେଫର ହେଇଛନ୍ତି।
ମାଙ୍କଡ଼ଙ୍କ ପ୍ରାଦୁର୍ଭାବ ସବୁବେଳେ ଥାଏ, କିନ୍ତୁ ଏଇ 4-8 ଦିନ ଭିତରେ ଏତେ ବଢ଼ିଯାଇଛି ଯେ ଏଠି 10 12 12 14 ଜଣଙ୍କୁ ସେ କାମୁଡ଼ି ସାରିଲାଣି। କାମୁଡ଼ି ସାରିଲା ପରେ ପୁରା ଖଣ୍ଡିଆ ଖାବରା କରିଦେଇଛି। ଆଉ ତେଣୁ ଏତେ ବିପଦ, ନିରାପତ୍ତା ବିପର୍ଯ୍ୟସ୍ତ କରିକି ତ ପିଲାମାନଙ୍କୁ ଆଣି ହେବନି ନା, ସେଥିପାଇଁ ଆମେ ସ୍କୁଲ ବନ୍ଦ କରିଦେଉ, ମାନେ କ୍ଲାସ୍ ସସ୍ପେଣ୍ଡ କରୁଛୁ। ଆଉ
ରାଜ୍ୟର ପ୍ରତିଟି ଅଞ୍ଚଳର ବିକାଶ ପାଇଁ ସରକାର ବଦ୍ଧପରିକର, ଆଉ ସେଥିପାଇଁ ଖର୍ଚ୍ଚ ହେଉଛି କୋଟି କୋଟି ଟଙ୍କା। ଲୋକଙ୍କୁ ସର୍ବନିମ୍ନ ମୌଳିକ ସୁବିଧା ଯୋଗାଇ ଦେବା ପାଇଁ ଆପ୍ରାଣ ଉଦ୍ୟମ କରାଯାଉଥିଲେ ବି ଏବେ ବି କିଛି ଅଞ୍ଚଳ ଅପହଞ୍ଚ ହୋଇ ରହିଯାଇଛି। ଏଭଳି ଏକ ଗାଁ ହେଉଛି କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ଅନ୍ତର୍ଗତ କୁମ୍ଭୀଟାଙ୍ଗିରି ଗାଁ। ସରକାରଙ୍କ ଯୋଜନା ସତେ ଯେପରି ଏଠାରେ ସାତ ସପନ ପାଲଟିଛି।
କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକର କୁମ୍ଭୀଟାଙ୍ଗିରି ଗାଁ ଆଜି ବି ଅବହେଳିତ। ଗାଁରେ ଏପର୍ଯ୍ୟନ୍ତ ପହଞ୍ଚିନି ସାଧାରଣ ସର୍ବନିମ୍ନ ମୌଳିକ ସୁବିଧା। ଅବହେଳିତ ଅବସ୍ଥାରେ ଜୀବନଯାପନ କରୁଛନ୍ତି ଗାଁ ଲୋକେ। 40ରୁ ଅଧିକ ଆଦିବାସୀ ପରିବାରକୁ ନେଇ ଏ ଗାଁର ଲୋକେ ମୁଖ୍ୟତଃ ଜଙ୍ଗଲଜାତ ଦ୍ରବ୍ୟ ସଂଗ୍ରହ କରି ପରିବାର ପ୍ରତିପୋଷଣ କରିଥାନ୍ତି। ପିଇବା ପାଇଁ ପାନୀୟ ଜଳର ବ୍ୟବସ୍ଥା ନାହିଁ। ଗାଁର ଅଧିକାଂଶ ଲୋକଙ୍କ ନିକଟରେ ଏଯାଏ ପକ୍କା ଘର ଖଣ୍ଡିଏ ନାହିଁ।
2 କିଲୋମିଟର ଆମେ ପାଣି ନେଇକିନା ଯାଉଛୁ ଆଜ୍ଞା। ଟ୍ୟୁବୱେଲଟା ବି ଭାଙ୍ଗି ଯାଇଛି, ସେଟା ବି ଆମକୁ କେହି ବନେଇଲେ ନାହିଁ। ନୂଆ ଟ୍ୟୁବୱେଲ ଆସିବ ବୋଲି କହିଲେ, ନୂଆ ଟ୍ୟୁବୱେଲ ବି ନାହିଁ।
ପାଣି ସବୁ ଖାଉଛନ୍ତି ସବୁ ଚୁଆରୁ, ଆଉ ସେଠୁ ଆମର ଗାଁ ମା ମାଉସୀମାନେ ସବୁ ସେଠୁ ଆଣୁଛନ୍ତି, ଆଉ ଆମର ସ୍କୁଲ ବି ଦିଦିମାନେ ବି ସେଠୁ ଆଣୁଛନ୍ତି।
ଗାଁରେ ଏକ ପ୍ରାଥମିକ ବିଦ୍ୟାଳୟ ରହିଛି, ତାହା ବି ଅବ୍ୟବସ୍ଥା ଘେରରେ। ଗାଁକୁ ଆଜି ଯାଏ ବିଜୁଳି ସଂଯୋଗ ହୋଇନି। ସୋଲାର ଲାଇଟ୍ର ବ୍ୟବସ୍ଥା କରାଯାଇଥିଲେ ବି ବର୍ଷା କିମ୍ବା କୋହଲା ପାଗ ହେଲେ ଏହା କୌଣସି କାମରେ ଆସେ ନାହିଁ। ଏନେଇ ବାରମ୍ବାର ଅଭିଯୋଗ ମଧ୍ୟ କରାଯାଇଛି, ହେଲେ ଏମାନଙ୍କ ସମସ୍ୟା ପ୍ରତି କେହି ଧ୍ୟାନ ଦେଉନାହାନ୍ତି।
ପାଣି ପାଇଁ ଏଇଠି ବହୁତ ଅସୁବିଧା ହେଉଛି, କାରଣ ନାଳରୁ ଯାଇକି ପିଲାମାନେ ପାଣି ଆଣୁଛନ୍ତି, ମାନେ ଜଙ୍ଗଲ ରାସ୍ତା ଦେଇକି ଯାଇକି ଆଣୁଛନ୍ତି, ସେଇ ପାଣି ପିଲାମାନେ ପିଉଛନ୍ତି।
ମୋର ତ ସ୍କୁଲ ଅଙ୍ଗନବାଡ଼ି ଆଜି ପର୍ଯ୍ୟନ୍ତ 3 ବର୍ଷ 4 ବର୍ଷ ହେଲାଣି, ଏପର୍ଯ୍ୟନ୍ତ ଖଣ୍ଡିଆ ହେଇକି ପଡ଼ିଛି। ମୁଁ ସ୍କୁଲ ବାରଣ୍ଡାରେ ହିଁ କରୁଛି। ମୁଁ ଅଙ୍ଗନବାଡ଼ି ଛୁଆ, ଛୋଟ ଛୁଆକୁ ସେଠି ବସେଇକି ପଢ଼େଇଲା ବେଳକୁ ତାଙ୍କର ଅସୁବିଧା ହେଉଛି।
ଗ୍ରାମାଞ୍ଚଳର ଉନ୍ନତି ପାଇଁ ସରକାରଙ୍କର ଅନେକ ଯୋଜନା ଥିବା ସତ୍ତ୍ୱେ ଆଜି ବି ଅବହେଳିତ ହୋଇ ରହିଯାଇଛି ଏହି କୁମ୍ଭୀଟାଙ୍ଗିରି ଗ୍ରାମ। ସର୍ବନିମ୍ନ ମୌଳିକ ସୁବିଧାରୁ ବଞ୍ଚିତ ରହୁଥିବା ଏହି ଗ୍ରାମବାସୀଙ୍କ ନିକଟରେ କେବେ ସରକାରୀ ସହାୟତା ପହଞ୍ଚିବ, ଏବେ ତାକୁ ହିଁ ଅପେକ୍ଷା। କେନ୍ଦୁଝର ଜିଲ୍ଲା କୁମ୍ଭୀଟାଙ୍ଗିରି ଗ୍ରାମରୁ ଭବାନୀ ପ୍ରସାଦ, କଳିଙ୍ଗ ଟିଭି।
ବିପର୍ଯ୍ୟସ୍ତ ଅବସ୍ଥାରେ ବେଗୁନିଆ ଶିକ୍ଷା ବ୍ୟବସ୍ଥା।
କାର୍ଯ୍ୟାଳୟରେ ନାହାନ୍ତି ବ୍ଲକ ଶିକ୍ଷା ଅଧିକାରୀ, ଆଉ କର୍ମଚାରୀଙ୍କର ଚାଲିଛି ଖୁଲମଖୁଲା ମନମାନି। ସେପଟେ ବିଦ୍ୟାଳୟଗୁଡ଼ିକରେ ଶିକ୍ଷକଙ୍କ ସହିତ ଶ୍ରେଣୀଗୃହର ଅଭାବ। ତେବେ ଏସବୁକୁ ସ୍ଥାନୀୟ ଶିକ୍ଷକ ସ୍ୱୀକାର କରିଥିବା ବେଳେ ଶିକ୍ଷାମନ୍ତ୍ରୀଙ୍କ ଉତ୍ତର ସବୁ ଠିକ୍ଠାକ୍ ଅଛି। ଦେଖିବା ବେଗୁନିଆରୁ ଏହି ରିପୋର୍ଟ।
ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକ କାର୍ଯ୍ୟାଳୟରେ ନାହାନ୍ତି ଶିକ୍ଷା ଅଧିକାରୀ, ଆଉ ଏହାର ସୁଯୋଗ ନେଇ ଚାଲିଛନ୍ତି କାର୍ଯ୍ୟାଳୟର କର୍ମଚାରୀମାନେ। ଦେଖନ୍ତୁ ଏହି ଦୃଶ୍ୟ, କେଉଁଠି ଆଳାପ ଚାଲିଛି ତ କେଉଁଠି ଚାଲିଛି ମୋବାଇଲ ଫୋନରେ ଚାଟିଂ। ଅନେକ ସିଟ୍ରେ କର୍ମଚାରୀଙ୍କ ଦେଖା ନାହିଁ, ଚୌକି ପଡ଼ିଛି ଫାଙ୍କା, ଆଉ କାର୍ଯ୍ୟାଳୟ ଅଳିଆ ଆବର୍ଜନାରେ ଭର୍ତ୍ତି। ବହିଗୁଡ଼ିକ ପିଲାମାନଙ୍କୁ ଦିଆନଯାଇ ଖତ ଖାଉଛି। କର୍ମଚାରୀମାନେ ଅଫିସକୁ ମନ ଇଚ୍ଛା ଆସନ୍ତି ଓ ଯାଆନ୍ତି। ବ୍ଲକ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ସହ ବେଗୁନିଆ ପଞ୍ଚାୟତ ସମିତି ସ୍କୁଲର ମଧ୍ୟ ସମାନ ଅବସ୍ଥା। ଗୋଟିଏ ଶ୍ରେଣୀ ଗୃହରେ ଚାଲେ ଦୁଇ ଦୁଇଟି କ୍ଲାସ୍। ଏଠାରେ ମଧ୍ୟ ଶିକ୍ଷୟିତ୍ରୀଙ୍କ ମୋବାଇଲ ଦେଖା କମ୍ ନୁହେଁ। ସବୁ ନିୟମ ଏଠାରେ ଫୁ। ବେଗୁନିଆରେ ଥିବା ତିନିଟି ବିଦ୍ୟାଳୟର ସମାନ ଅବସ୍ଥା।
ଶିକ୍ଷକ ଗୋଟେ ଜଣେ ଦଉନାହାନ୍ତି। ତାପରେ ଇଏ ଦେଖନ୍ତୁ, ଆର ହେଉଛି ବାଉଣ୍ଡରୀଟା ଦେଖନ୍ତୁ, ଆର ଆଜବେଷ୍ଟ ଗୃହ ଦେଖନ୍ତୁ, ଗୋଟେ ରୁମ୍ରେ ଦୁଇଟା କ୍ଲାସ୍ ଚାଲୁଛି। ଏଗୁଡ଼ାକ ସବୁ ଅବହେଳିତ। ଆମ ବିଓ ଆଉ ଯେଉଁ ବିଡ଼ିଓ ମହାଶୟ, ଏମାନେ ସମସ୍ତେ ଜାଣିକି ମଧ୍ୟ ଅଜଣା ଭଳିଆ ରହୁଛନ୍ତି।
ଏବିଓ ମାନେ ଯାଇଛନ୍ତି ମନିଟରିଂରେ, ଫିଲ୍ଡ ଯାଇଛନ୍ତି। ବିଓ ସାର୍ ଅଛନ୍ତି ଆମର ଟାଙ୍ଗି ଏବଂ ବେଗୁନିଆ ଚାର୍ଜରେ, ତେଣୁ ବୋଧେ ଆଜି ଟାଙ୍ଗି ଯାଇଥିବେ। ସେ ଅକ୍ଟୋବରରୁ ଭ୍ୟାକେଣ୍ଟ ପଡ଼ିଲାଣି, କିନ୍ତୁ ସେ ଅଛନ୍ତି ଇନ୍ ଆଡ଼ିସନ୍ ଟୁ ଯେଉଁ ଇଏ। ଆଉ
ଆମେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ। ଆମ ସ୍କୁଲ ପାଇଁ ନିହାତି ଗୋଟେ ଟିଚର ଆବଶ୍ୟକ, ଆଉ ପିଲାମାନଙ୍କ ପାଇଁ ଯଥେଷ୍ଟ ପରିମାଣର ଶ୍ରେଣୀଗୃହ ନାହିଁ, ତେଣୁ ପିଲାମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆମ ସ୍କୁଲ ପାଇଁକି ନିହାତି ଆଉ କୋଠାଘର ଦୁଇ ବଖରା ଆବଶ୍ୟକ। ଆମେ ବହୁତ ଉପର ମହଲରେ ଜଣେଇଲେ ମଧ୍ୟ ହେଇନି, ସେ ଏପର୍ଯ୍ୟନ୍ତ ସେଇଟା କାର୍ଯ୍ୟକାରୀ ହେଇନି। ଆଉ
ଆମ ବିଦ୍ୟାଳୟର ପ୍ରଧାନ ସମସ୍ୟା ଶିକ୍ଷୟିତ୍ରୀ। ଆମେ ଏଠି ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଆମର ଏଠି ଶ୍ରେଣୀ କ୍ଲାସ୍ ଅଛି, କିନ୍ତୁ ଅଥଚ ଆମେ 3 ଜଣ ଶିକ୍ଷୟିତ୍ରୀ ଏଥିପାଇଁ ନିୟୋଜିତ ଅଛୁ। ଜଣେ ଦୁଇ ଜଣ ଦୁଇଟି କ୍ଲାସ୍କୁ ପଢ଼େଇବାକୁ ହିଁ ପଢ଼ାଉଛନ୍ତି। ଏଥିରେ ତ ଗୋଟିଏ କ୍ଲାସ୍ ପଢ଼େଇଲା ବେଳକୁ ଅନ୍ୟଟି ଅସୁବିଧାର ସମ୍ମୁଖୀନ ହେଉଛି। ଦ୍ୱିତୀୟ କଥା, ଆମର ପାରିପାର୍ଶ୍ୱିକ ମାନେ ପରିବେଶ ବି ଦୂଷିତ।
ବାରମ୍ବାର ଅଭିଯୋଗ ସତ୍ତ୍ୱେ ଏଥିପ୍ରତି କାହାର ଦୃଷ୍ଟି ପଡ଼ୁନାହିଁ। ଏନେଇ ଗଣଶିକ୍ଷା ମନ୍ତ୍ରୀଙ୍କୁ ପଚରାଯିବାରୁ ସେ କହିଛନ୍ତି, ସବୁ ଠିକ୍ଠାକ୍ ଅଛି, ଖୁବ୍ ଶୀଘ୍ର ବ୍ଲକ ଶିକ୍ଷା ଅଧିକାରୀ ପଦବୀ ପୂରଣ କରାଯିବ।
ନାଇଁ, ଶିକ୍ଷା ଅଧିକାରୀ ନାହାନ୍ତି, ଆମର ଅଛନ୍ତି। ଆମେ ଖୁବ୍ ଶୀଘ୍ର ତାଙ୍କୁ ଶିକ୍ଷା ଅଧିକାର ଦେବା ପାଇଁ ଯାଉଛୁ। ଶିକ୍ଷା ଅବସ୍ଥା ଏମିତି କିଛି ବିପର୍ଯ୍ୟସ୍ତ ନାହିଁ। ଆମର ଜଣେ ଅନ୍ୟ ଯିଏ ଅଛନ୍ତି, ଆମର ଟାଙ୍ଗିର ଯିଏ ଅଛନ୍ତି, ସେ ଦାୟିତ୍ୱରେ ଅଛନ୍ତି, କିନ୍ତୁ ଖୁବ୍ ଚଞ୍ଚଳ ଫିଲ୍ଅପ୍ ହେବା ପାଇଁ ଯାଉଛି।
ବେଗୁନିଆ ବିଦ୍ୟାଳୟଗୁଡ଼ିକର ବିପର୍ଯ୍ୟସ୍ତ ସ୍ଥିତି ଯୋଗୁଁ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଅନ୍ଧକାରକୁ ଠେଲି ହୋଇଯାଉଛି। ଏହାର ତୁରନ୍ତ ସମାଧାନ ଅତ୍ୟନ୍ତ ଜରୁରୀ ହୋଇପଡ଼ିଛି। ବେଗୁନିଆରୁ ଦୁର୍ଗାପ୍ରସାଦ ଦାସଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ପ୍ରେମ ଋତୁରେ ଏକ ସଫଳ ପ୍ରେମ କାହାଣୀ। ବିବାହରେ ପରିଣତ ହେଲା ଫେସବୁକ୍ରୁ ଆରମ୍ଭ ହୋଇଥିବା ପ୍ରେମ। ଇଣ୍ଡୋନେସିଆ ଝିଅ ସାଜିଛନ୍ତି କଣ୍ଟାବାଞ୍ଜିର ବୋହୂ। ବିବାହର 7 ବର୍ଷ ବିତି ଯାଇଥିବା ବେଳେ ବେଶ୍ ଖୁସିରେ ଜୀବନ ବିତାଉଛନ୍ତି ସେମାନେ। ଚାଲନ୍ତୁ ଦେଖିବା ଏହି ରିପୋର୍ଟ।
କଣ୍ଟାବାଞ୍ଜି ସହର ଆଶ୍ରମପଡ଼ାର ୱାସିମ ଖାଁ 2013ରେ ଜଣେ ବିଦେଶିନୀ ଅନ୍ନା ମାରିଆନା ନାପିତପୁଲୁଙ୍କ ସହ ଫେସବୁକ୍ରେ ଚାଟିଂ ହେଲା। ଏହି ଚାଟିଂ ପ୍ରେମରେ ପରିଣତ ହେବା ପରେ ଦୁହେଁ ବିବାହ କରିବାକୁ ଚାହିଁଥିଲେ। ୱାସିମଙ୍କ ପରିବାର ଲୋକେ ଏହାକୁ ବିରୋଧ କରିଥିଲେ, କିନ୍ତୁ ୱାସିମଙ୍କ ପ୍ରେମ ଜିଦ୍ ଆଗରେ ପରିବାର ଲୋକେ ଶେଷରେ ନିଜର ସହମତି ଜଣାଇଥିଲେ। ୱାସିମଙ୍କ ପରିବାର ଇଣ୍ଡୋନେସିଆ ଯାଇ ଅନ୍ନାଙ୍କ ପରିବାରକୁ ସାକ୍ଷାତ କରି ବିବାହ ସ୍ଥିର କରାଇଥିଲେ। ଉଭୟ ଦେଶର ପରମ୍ପରା ଅନୁଯାୟୀ ବିବାହ ହୋଇଥିଲା। ଏହା ମଧ୍ୟରେ 7 ବର୍ଷ ବିତିଯାଇଥିବା ବେଳେ ବର୍ତ୍ତମାନ ଅନ୍ନା ଉଭୟ ହିନ୍ଦୀ ଓ ଓଡ଼ିଆ ଭାଷା କହିପାରୁଛନ୍ତି। ଏନେଇ ଦୁହେଁ ସୋସିଆଲ ମିଡିଆକୁ ଧନ୍ୟବାଦ ଦେଇଛନ୍ତି।
7 ବର୍ଷ ଆଗଲନ ଆମେ ଫେସବୁକ୍ ଥ୍ରୁରେ ଭେଟିଥିଲୁ ଆଉ କଥାବାର୍ତ୍ତା ହେଉଥିଲୁ ଫାଷ୍ଟ ଫେସବୁକ୍ରେ। ଆଉ ଫେସବୁକ୍ରେ ଯେନ୍ କଥାବାର୍ତ୍ତା ହେଉଥିଲୁ, ତାକେ ହ୍ୱାଟ୍ସଆପ୍ ତକ୍ ନେଲୁ। ସେତେବେଳେ ହ୍ୱାଟ୍ସଆପ୍ଟା ନୂଆଟା ଆସିଥିଲା ଆଉ ସେ ଜିନିଷ୍କେ ଆମେ ୟୁଜ୍ କଲୁ। ଆମେ ତ thanks କହିମୁ ସୋସିଆଲ ମିଡ଼ିଆକେ, ଯାହା ଥ୍ରୁରେ ଆମେ ଭେଟିଲୁ।
पहले हम फेसबुक में मिले थे और उस वहाँ पे एक साल बात करते थे और उसके बाद हम एक साल के बाद जी और फैमिली के साथ आए इंडोनेशिया में एंगेज करने के लिए। Little bit struggle, but after that I can manage everything because here people is so friendly.
ଇଣ୍ଡୋନେସିଆର ଚଳଣି ଭିନ୍ନ ହୋଇଥିବାରୁ ବିବାହ ପରେ କଣ୍ଟାବାଞ୍ଜିରେ ଚଳିବା କଷ୍ଟ ଥିଲା। କିନ୍ତୁ ୱାସିମ ଓ ତାଙ୍କ ପରିବାରର ସହଯୋଗରେ ସବୁ ଧୀରେ ଧୀରେ ଠିକ୍ ହୋଇଯାଇଥିଲା।
ଇ ବାବୁନିକେ କେତେ ଦିନ ଭଲ ପାଉଥିଲା ଯେ ଆମକେ ପଛେ କେତେ ଦିନ ପରେ ଆମକେ କହିଲା ଏନ୍ତା କି ମୁଇଁ ନା ଝିଅକୁ ସେ ବାହାର ଗାଁର ଝିଅ ହେନେ ଦେଖିଲାକେ ସେ ଝିଅକୁ ଆମେ ପସନ୍ଦ କଲୁ।
ଆମେ ଦୁଇ ମାଇଝି ମନୁଷ କଥା ହେଇକରି ଆମେ ଏଗ୍ରି ହେଲୁ କି ଝିଅ ଆମକୁ ଯଦି ପସନ୍ଦ ହେବା ବୋଇଲେ ଆମେ ତୋର ବିହା କରିଦେମୁ। ଆମେ ଗଲୁ ଇଣ୍ଡୋନେସିଆକେ, ସେନ ଆମକୁ ଝିଅ ପସନ୍ଦ ଲାଗଲା, ଆମେ ସେଇ ହିସାବରେ ତାଙ୍କୁ ଆଣିକରି ଆମେ ବିହା କରି ପକାଲୁ। ପୁରା କଲଚର ତ ଅଲଗା ଅଲଗା ଥିଲା, ଆମର ଇଣ୍ଡିଆନ୍ କଲଚର ଅଲଗା, ଇଣ୍ଡୋନେସିଆନ୍ କଲଚର ଅଲଗା। କିନ୍ତୁ ସେନର କଲଚର ହିସାବରେ ସେ ବିହା କଲା ପରେ ବି ମୁଇଁ ଆଣିକରି କଣ୍ଟା ଆମର ଇଣ୍ଡିଆରେ ଆଣିକରି ଫେର୍ ଇଣ୍ଡିଆ କଲଚରରେ ବିହା କଲି।
ବର୍ତ୍ତମାନ ଅନ୍ନାଙ୍କର 3.5 ବର୍ଷର ପୁଅଟିଏ। ସେ ଜଣେ ଗୃହିଣୀ ଭାବେ ପରିବାର ସମ୍ଭାଳୁଥିବା ଯୋଗୁଁ ଗର୍ବିତ ଏବଂ ଭାରତୀୟ ପରମ୍ପରା ଓ ଏଠାକାର ଲୋକେ ବହୁତ ଭଲ ବୋଲି କହନ୍ତି ଅନ୍ନା। କଣ୍ଟାବାଞ୍ଜିରୁ ଦୀପକ ଯାଦବଙ୍କ ରିପୋର୍ଟ, କଳିଙ୍ଗ ଟିଭି।
କର୍କଟ ରୋଗରେ ଆକ୍ରାନ୍ତ ହୋଇ ଅସ୍ତ୍ରୋପଚାର ପରେ ବି ଭାଙ୍ଗି ପଡ଼ିନାହାନ୍ତି। ମେଡିକାଲରୁ ଆସିବା ପରେ ପୁଣି ନିଜ ବୃତ୍ତିକୁ ଆପଣେଇ ନେଇଛନ୍ତି ବାଲେଶ୍ୱର ଗୁଡ଼ିପଦା ଅଞ୍ଚଳର ଜଣେ ଟ୍ୟାକ୍ସି ଡ୍ରାଇଭର କାଶୀନାଥ ଦାସ। ଷ୍ଟେସନ ଛକରେ ସାରା ଦିନ ବିତିଥାଏ, କାରଣ ଚକା ନ ଗଡ଼ିଲେ ନିଜର ଓ ପରିବାରର ଚଳିବା ମୁସ୍କିଲ। ନିଜର ରୋଗ ଖର୍ଚ୍ଚ ସାଙ୍ଗକୁ ରୋଗଗ୍ରସ୍ତ ସ୍ତ୍ରୀ, ପାଠପଢ଼ୁଆ ଝିଅ, ବିବାହିତ ବେରୋଜଗାରିଆ ପୁଅ ଓ ବୋହୂଙ୍କ ଖର୍ଚ୍ଚ ବି ତାଙ୍କ ଉପରେ ନ୍ୟସ୍ତ। ତଥାପି ଜଣେ ସକ୍ଷମ ମଣିଷ ଭାବେ ପରିଣତ ବୟସରେ ବି ସେ ନିଜ ମନକୁ ଟାଣ ରଖିଛନ୍ତି।
କ'ଣ କରିବ, ବାଧ୍ୟ, ମାନେ ବାଧ୍ୟ ଯାଇତେ ହେଉଛି ମୋର। ତଥାପି ମୁଁ ସାହସ କରିକି ଗାଡ଼ି ଚଲାଉଛି। କ'ଣ କରିବି, ଝିଅଟା ପାଠ ପଢ଼ୁଛି, ଘର ଗୋଟେ ବୋହୂ, ନୂଆ ଗୋଟେ ସ୍ତ୍ରୀ ଡାଇବେଟିସ୍, ଆଉ 4-5 ମଣିଷ ଖାଇବାକୁ ହେଲେନି ନାହିଁ। ନିହାତି ମୋତେ ବାଧ୍ୟ ଯାଇତେ ହେଉଛି। ପରିଶ୍ରମ ବି ହେଉଛି, ବଥା ବହୁତ ରହୁଛି, ଏଇଟା ହାତ ବି ଉଠିବା ପାଇଁ କଷ୍ଟ ହେଉଛି।
ପଇସା ପତ୍ର ଟିକେ ଯୋଗାଯୋଗି ହେଇପାରୁନୁ। ଆଉ ଟିକେ ଯଦି ଯୋଗାଯୋଗି ହୁଅନ୍ତା, ଟିକେ ଆଉ ଟିକେ ଷ୍ଟ୍ରଙ୍ଗ ହୁଅନ୍ତା, ଆଉ ଫ୍ୟାମିଲିଟା ଭଲ ଚଳନ୍ତା, ଛୁଆଟା ପାଠ ପଢ଼ନ୍ତା, ଆଉ ପୁଅଟା ବି ଗୋଟେ କାମରେ ବି ନାଗିଯାଆନ୍ତା, ଆଉ ବୋଉ ବି ଡେଲିଭରି ଅଛି, ତାଙ୍କୁ ବି ସେ କିଛି ଖର୍ଚ୍ଚ କରିପାରୁନି। ଆଉ ଯଦି ଠାକୁରଙ୍କ ଦ୍ୱାରା ଯଦି ସବୁ ସାହାଯ୍ୟ କରନ୍ତେ, ଆମ ଘର ଟିକେ ଉନ୍ନତି ହୁଅନ୍ତା।
କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ନିକଟସ୍ଥ ବଜାରପୁର ଗାଁର ପରମ୍ପରା ଜଣେ ମଣିଷ ସହିତ ଦେବୀଙ୍କର ଏକ ନିଆରା ବାହାଘର। ଶୁଣିଲେ ଆଶ୍ଚର୍ଯ୍ୟ ତ ଲାଗିବ, କିନ୍ତୁ ଏହା ସତ। ଏହି ବାହାଘରରେ ସାମିଲ ହୋଇଥିଲା ଆମ କଳିଙ୍ଗ ଟିଭି ଟିମ୍। ଚାଲନ୍ତୁ ଦେଖିବା ଏହି ରିପୋର୍ଟ।
ମ୍ୟୁଜିକ୍ର ତାଳେ ତାଳେ ବରଯାତ୍ରୀଙ୍କ ପାଦ ଉଠୁଛି ପଡୁଛି। ବର ଆସୁଛି ବୋଲି ବାଜା ରୋଷଣୀରେ କମ୍ପୁଛି ଗାଁ ଦାଣ୍ଡ। ରାସ୍ତାର ଦୁଇ କଡ଼ରେ ଭିଡ଼ ଜମାଇଛନ୍ତି ଦେଖଣାହାରୀ। ତେବେ ଏ କୌଣସି ସାଧାରଣ ବାହାଘର ନୁହେଁ, ଏ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବଜରପୁର ଗାଁର ଆରାଧ୍ୟା ଦେବୀ ମା ବାସୁଲାଇଙ୍କ ବାହାଘର। ଗାଁର କୁମ୍ଭାର ରାଜା ବଳିଙ୍କ ସହିତ ଦେବୀଙ୍କର ଏହି ବିବାହ ଏକ ନିଆରା ନିଦର୍ଶନ। ଗାଁ ଲୋକେ ଏ ସମ୍ପର୍କରେ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ଝିଅର କର୍ତ୍ତା ହେଇକି, ମାଙ୍କର କର୍ତ୍ତା ହେଇକି ବିବାହ କଲି। ଗାଁ ପ୍ରଶାସନ ଯେମିତି ହେବା କଥା ପ୍ରଶାସନ ହେଲା, ବାଣ ରୋଷଣୀ ଯେମିତି ବାହାଘରର ବେଦୀର ବସିକି ବାହାଘର ବରଣୀ କରି ବାହାଘର କଲୁ। ବରଯାତ୍ରୀ ଖାଇବା କଥା ତାଙ୍କୁ ସମ୍ମାନ ସହିତ ଖାଇବା ପିଇବା ଦେଇ, ଦାନ ଯୌତୁକ ଯାହା ଦେବା କଥା ଦେଇ, ବଳି ପାତାଳି ହେଲେ ସେମାନେ ଗଲେ।
ରିଗାଡ଼ରୁ ବର ନେଇକି ଆମେ ଆସୁ। ପ୍ରତିବର୍ଷ ଭଳିଆ ଏ ବର୍ଷ ଆସିଲୁ। ବାହାଘର ବର ପ୍ରଶାସନ କଲେ, ବାଣ ରୋଷଣୀ ମଧ୍ୟ କଲେ। ପ୍ରଶାସନ କରିବା ପରେ ବାହା ବେଦୀରେ ବାହାଘର ସରିଗଲା। ବାହାଘର ସରିବା ପରେ ଯଥା ସମ୍ମାନରେ ଆମକୁ ବିଦା କଲେ।
ଦିଗାଗଡ଼ରୁ ବର ଆସେ। ଆମେ ଏଠାରେ ବାହାଘର ସାଧାରଣତଃ ବାଣ ରୋଷଣୀରେ ସେମାନଙ୍କୁ ଆଣୁ। ବରଯାତ୍ରୀଙ୍କୁ ଯଥାବିଧି ସମ୍ମାନ ଦେଉ। ସେମାନଙ୍କୁ ମାନେ ଖାଦ୍ୟପେୟର ବ୍ୟବସ୍ଥା ହୁଏ। ବରଯାତ୍ରୀଙ୍କୁ ଖାଇବା ପିଇବାର ବ୍ୟବସ୍ଥା ମଧ୍ୟ ହୁଏ। ଯେମିତି ସାଧାରଣ ଝିଅଟି ବାହାଘର କଲାବେଳେ ଆମେ ମାଂସ ମାଛ କରିକି ଖାଇବାକୁ ସେମାନଙ୍କୁ ବରଯାତ୍ରୀଙ୍କୁ ଦେଇଥାଉ, ସେଇଭଳି ଭାବରେ ଆମେ ଖାଦ୍ୟପେୟର ବ୍ୟବସ୍ଥା କରୁ। ଏଠାରେ ସମସ୍ତ ଗ୍ରାମବାସୀ ଏହି ଉତ୍ସବରେ ଯୋଗ ଦିଅନ୍ତି।
ବହୁତ ଭଲ ଲାଗୁଛି, ବହୁତ ବି ଲୋକ ଗହଳି, ବହୁତ ଲୋକ ଆସିଛନ୍ତି ଆଉ ଯାତ୍ରା ପୂଜା ବି ହେଉଛି ଏଇଠି। ଆଉ ଠାକୁରଙ୍କ ବାହାଘର ଦେଖିଲୁ, ଯେମିତି ସାଧାରଣତଃ ଲୋକମାନଙ୍କ ବାହାଘର ହୁଏ ସେଇ ଟାଇପ୍ର ହେଉଛି, ଆଉ ଦେଖି ବହୁତ ଖୁସି ଲାଗୁଛି। ଆଉ
କିମ୍ବଦନ୍ତୀ ଅନୁଯାୟୀ ପ୍ରତିବର୍ଷ ଅଗ୍ନି ଉତ୍ସବ ପୂର୍ଣ୍ଣିମାରେ ବଜରପୁର ଗାଁରେ ମା ବାସୁଲାଇଙ୍କ ବାହାଘର ହୋଇଥାଏ।
କୁମ୍ଭାର ରାଜା ବଳିର ବଂଶଧରମାନେ ବଳି ଓ ବିଶୁଳିର ପ୍ରତିମୂର୍ତ୍ତି ଧରି ବାଜା ରୋଷଣୀ ସହ ବଜରପୁରରେ ପହଞ୍ଚିଥାନ୍ତି। ଏହାପରେ କନ୍ୟା ପକ୍ଷରୁ ସ୍ୱାଗତ କରାଯାଇଥାଏ। ପରେ ପୂଜକ ବାସୁଳାଇଙ୍କ ପିତା ହୋଇ କନ୍ୟାଦାନ କରନ୍ତି।
ଏ ବିବାହଘରକୁ ଆମେ ଏଇଥିପାଇଁ ଗୁରୁତ୍ୱ ଦେଉ, କାରଣ ଏ ବିବାହ ଉତ୍ସବ ଅନୁଷ୍ଠିତ ନହେଲେ ଆମର ଆଖପାଖରେ ଥିବା 22 ଖଣ୍ଡି ମୌଜାର କୌଣସି ଝିଅ ପୁଅମାନେ ବିବାହ କାର୍ଯ୍ୟ କରନ୍ତି ନାହିଁ। ଏପରିକି ଯେତେବେଳେ ଏ ମନ୍ଦିର ଚାଳଘର ଥିଲା, ସେ ଚାଳଘରଟି ଛପର ନହେଲା ପର୍ଯ୍ୟନ୍ତ କୌଣସି ଘର ମଧ୍ୟ ଆମର ଛପର ହୁଏ ନାହିଁ।
ସାଧାରଣତଃ ଆମର ବିବାହ ଉତ୍ସବ ହୁଏ, ଆମେ ମାଆଙ୍କର ଉତ୍ସବ ସେମିତି ମନାଇଥାଉ ପ୍ରତିବର୍ଷ। ରିଗାଡ଼ରୁ ବର ଆସେ, ଆମେ ବରଯାତ୍ରୀକୁ ସତ୍କାର କରୁ ଏବଂ ଏଠି ପ୍ରସେସନ୍ ବା ଶୋଭାଯାତ୍ରାରେ ବର ଏଠି ଆସି ପହଞ୍ଚେ, ବାଣ ରୋଷଣୀ ଏସବୁ କାର୍ଯ୍ୟକ୍ରମ ଚାଲେ।
ବଜରପୁର ଗାଁର ଏହି ପରମ୍ପରା ସ୍ୱତନ୍ତ୍ର। ଏହି ବିବାହ ଗାଁରେ ଭାଇଚାରା ଓ ପରସ୍ପର ମଧ୍ୟରେ ଭାବର ଆଦାନ ପ୍ରଦାନ ପାଇଁ ଆଣିଥାଏ ସୁଯୋଗ। ଆଳିରୁ ନିରଞ୍ଜନ ବେହେରାଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ନୟାଗଡ଼ ଜିଲ୍ଲାର ଅନ୍ୟତମ ଆକର୍ଷଣ ମଣିନାଗ ପାହାଡ଼। କିମ୍ବଦନ୍ତୀ ଅନୁସାରେ ରଣପୁର ଗଡ଼ରେ ଏହି ମଣିନାଗ ପାହାଡ଼ ଅବସ୍ଥିତ। ରଣପୁର ରାଜାଙ୍କ ଆରାଧ୍ୟ ଦେବୀ ହେଉଛନ୍ତି ମା ମଣିନାଗ। ସମୁଦ୍ର ପତ୍ତନଠାରୁ ଢେର ଉଚ୍ଚରେ ଥିବା ଏହି ମଣିନାଗ ପାହାଡ଼ରୁ ପ୍ରାକୃତିକ ଶୋଭା ଉପଭୋଗ କରିବା ପାଇଁ ଜିଲ୍ଲା ତଥା ଜିଲ୍ଲା ବାହାରୁ ବହୁ ମାତ୍ରାରେ ପର୍ଯ୍ୟଟକ ଆସିଥାନ୍ତି। ଏବେ ଏହି ସ୍ଥାନକୁ ପକ୍କା ପିଚୁ ରାସ୍ତା ନିର୍ମାଣ ହୋଇଥିବା ବେଳେ ଆହୁରି ଅନେକ କାମ ହେବା ବାକି ରହିଛି।
ମୁଁ ତ ଏଇ ଗାଁ ଝିଅ, ଆଉ ମୁଁ ତ ଛୋଟବେଳୁ ହିଁ ଏଇଠିକି ଆସିଛି। ଆଉ ତଳ ମଣିନାଗ ବହୁତ ଥର ଆସେ, ଉପର ମଣିନାଗ ଆସିବାକୁ ଟିକେ କଷ୍ଟ ହୁଏ, କାରଣ ପାହାଡ଼ ଚଢ଼ି ଚଢ଼ି ଆସିବାକୁ ପଡ଼େ, ଗୋଟେ ଛୋଟ ରାସ୍ତାଟେ ଥାଏ। ବହୁତ ଥର ଅଧା ବାଟରୁ ଆସିକି ମୁଁ ଘରକୁ ପଳାଏ, ଭାବି ଓହୋ ଏତେ ଉପରକୁ ଚଢ଼ିବାକୁ ପଡ଼ିବ, କିନ୍ତୁ ହଁ ଫାଇନାଲି ମାନେ ହୋସ ଆୱାଜରେ ବଡ଼ ହେଲା ପରେ ଯେତେବେଳେ ମୁଁ ଜାଣିବାର ହେଇଛି, ସେ ଭିତରେ ମୁଁ କେବେ ଆସିନଥିଲି ଉପର ମଣିନାଗ, ସବୁବେଳେ ତଳ ମଣିନାଗ ଆସିକି ପଳାଏ।
ଏତିକି କହିବି, ଜୟ ମଣିନାଗ। ମୁଁ ତ ଜାଣିନଥିଲି ଏ ବାବଦରେ, ମୋତେ ପ୍ରଥମେ ଜଣେଇଲେ ଅନୁଭା, ବଟ୍ ସେ ଯେତେବେଳେ କହିଥିଲେ ମୁଁ ଭାବିଲି ଯେ ହଁ, ମୁଁ ମାନେ ଗୋଟେ ଥାଏ ନା, ଜଣେ ଯେତେବେଳେ ଆପଣଙ୍କୁ ଗୋଟେ କଥା କହୁଛି, ଆପଣ ଇମାଜିନେସନରେ ଆପଣ ମୁଣ୍ଡରେ ସେତିକି ଜିନିଷ ଚିନ୍ତା କରିଥିବେ, ବଟ୍ ଏତେ ସୁନ୍ଦର ହେଇଥିବ ଜାଗାଟି, ଏତେ ସୁନ୍ଦର ଜାଗାଟିରେ ଏତେ ସୁନ୍ଦର ମନ୍ଦିରଟିଏ ଥିବ, ମୁଁ କେବେ ବି ଭାବିନଥିଲି। ଆପଣମାନେ ଯଦି ବି କେତେବେଳେ ସମୟ ପାଉଛନ୍ତି, 100% ସମୟ ବାହାର କରି ଆସନ୍ତୁ ଆଉ ମଣିନାଗ ମନ୍ଦିର ବୁଲନ୍ତୁ, ବହୁତ ବଢ଼ିଆ ଜାଗା।
ଆମେ କଥା ହେଉଥିଲୁ ରଣପୁର ଗଡ଼ର କିଛି ବୁଦ୍ଧିଜୀବୀଙ୍କ ସହିତ। ଆମ ସହିତ ଯୋଡ଼ି ହେଇଥିଲେ ଓଡ଼ିଆ ଇଣ୍ଡଷ୍ଟ୍ରି ଅନୁଭା ଯୋଡ଼ି ହେଇଥିଲେ, ଅଶ୍ୱିନ ଭାଇ ଯୋଡ଼ି ହେଇଥିଲେ। ତେବେ ନିଶ୍ଚିତ ଭାବରେ ମୁଁ କହିବି ଆମ ଦର୍ଶକମାନଙ୍କୁ, ଗୋଟେ ଏତେ ସୁନ୍ଦର ଜାଗା ଆପଣ ବୁଲିବା ପାଇଁ କେହି ହାତ ଛଡ଼ା ସୁଯୋଗ କରନ୍ତୁ ନାହିଁ, ସମସ୍ତେ ବୁଲିବା ପାଇଁ ଆସନ୍ତୁ। ନୟାଗଡ଼ ରଣପୁର ଗଡ଼ର ମୁଁ ଉତ୍ପଳ କୁମାର ସାହୁ, କଳିଙ୍ଗ ଟିଭି।
ସମୟ ଶେଷ ହେଉଛି, ଗାଁ ଲାଇଭ୍କୁ ଏଇଠି ରଖୁଛୁ। ନମସ୍କାର।